ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମାନସୀ। ଟଳିଲେ ତିନି ଆତଙ୍କବାଦୀ। ସୋପିଆନାର ସୁରକ୍ଷାକର୍ମୀଙ୍କ ଗୁଳିରେ ତିନି ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ଗତକାଲି ପଞ୍ଚିରେ ହୋଇଥିବା ହମଲାରେ ପାଞ୍ଚ ଯବାନ ଶହୀଦ ହୋଇଥିଲେ। ସେହି ହମଲାର ପ୍ରତିଶୋଧ ନେଇଛି ସୁରକ୍ଷାକର୍ମୀ। ଆଜି ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ତିନି ଜଣ କୁଖ୍ୟାତ ଆତଙ୍କୀ ପ୍ରାଣ ହରାଇଛନ୍ତି। ମୃତ ସମସ୍ତ ଆତଙ୍କବାଦୀମାନେ ଲସ୍କର ଇ ତୋଏବ ଦ୍ୱାରା ପରିଚାଳିତ ଟିଆର୍ଏଫ୍ର ସଦସ୍ୟ ଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ସମ୍ପୃକ୍ତ ଅଞ୍ଚଳରେ ମଧ୍ୟ ଗୁଳି ବିନିମୟ ଓ ସର୍ଚ୍ଚ ଅପରେସନ ଜାରି ରହିଛି। କାଶ୍ମୀର ଆଇଜିପିଙ୍କ କହିବା ଅନୁଯାୟୀ, ସୋପିଆନାର ଇମାମ ସାହେବ ଅଞ୍ଚଳରୁ ତୁଲରାନ ଗାଁରେ କିଛି ଆତଙ୍କବାଦୀ ଲୁଚି ରହିଥିବା ଖବର ମିଳିଥିଲା। ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ମିଳିତ ଅପରେସନ ଆରମ୍ଭ କରାଯାଇଥିଲା। ଏଥିରେ ଆର୍ମି, ସିଆର୍ପିଏଫ୍ ଓ ଜମ୍ମୁ କାଶ୍ମୀର ପୋଲିସ ସାମିଲ ଥିଲେ। ସୁରକ୍ଷାକର୍ମୀମାନେ ସମ୍ପୃକ୍ତ ଗାଁକୁ ଘେରାଉ କରିବା ସହ ସର୍ଚ୍ଚ ଅପରେସନ କରିଥିଲେ। ବହୁ ଚର୍ଚ୍ଚିତ ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ଖେରି ହିଂସାକାଣ୍ଡ ମାମଲାର ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରଙ୍କୁ 3 ଦିନିଆ ପୋଲିସ ରିମାଣ୍ଡରେ ପଠାଇଲେ କୋର୍ଟ। ଆଶିଷ ମିଶ୍ରଙ୍କୁ 14 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା ଏସ୍ଆଇଟି। ତେବେ ଏସ୍ଆଇଟିକୁ ଜେରା ପାଇଁ କୋର୍ଟ ବେଳେ 3 ଦିନ ସମୟ ଦେଇଛନ୍ତି। ସୋମବାର ଭିଡ଼ିଓ କନଫରେନ୍ସିଂ ଜରିଆରେ ମାମଲାର ଶୁଣାଣି କରିଥିଲେ ଲକ୍ଷ୍ମୀପୁର ଖେରି ସିଜିଏମ୍ କୋର୍ଟ। ଆଗାମୀ 3 ଦିନ ପର୍ଯ୍ୟନ୍ତ ଆଶିଷକୁ ରିମାଣ୍ଡରେ ନେଇ ଜେରା କରିବା ଏସ୍ଆଇଟି। ଲକ୍ଷ୍ମୀପୁର ଖେରି ହିଂସାକାଣ୍ଡ ମାମଲାର ମୁଖ୍ୟ ଅଭିଯୁକ୍ତ ଆଶିଷ ମିଶ୍ରଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଏନେଇ ଲକ୍ଷ୍ମୀପୁର ଖେରି ସିଡିଜେଏମ୍ କୋର୍ଟର କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ହିଂସା ଘଟଣାର ପଞ୍ଚମ ଦିନରେ ଗତ ଶନିବାର ଦିନ ଆଶିଷକୁ ଗିରଫ କରାଯାଇଥିଲା। 12 ଘଣ୍ଟା ଜେରା ପରେ ବି ସେ ଗିରଫ ହୋଇଥିଲେ। ପୋଲିସ କହୁଛି, ସେ ତଦନ୍ତ ପ୍ରକ୍ରିୟାରେ ସହଯୋଗ କରୁନାହାନ୍ତି। କାବୁଲ ହୋଟେଲରେ ଥିଲେ ତୁରନ୍ତ ଛାଡ଼ି ପଳାଅ, ହୋଟେଲ ପାଖାପାଖି ମଧ୍ୟ ରୁହନି। ବ୍ରିଟେନ ଓ ଆମେରିକା ନାଗରିକକୁ ଏପରି ଆଲର୍ଟ କରିଛନ୍ତି ଉଭୟ ଦେଶର ସରକାର। ବିଶେଷ କରି କାବୁଲ ସ୍ଥିତ ସେରେନା ହୋଟେଲ ଉପରେ ଏପରି ଆଲର୍ଟ ଜାରି ରହିଛି। ଆମେରିକା ବିଦେଶ ମନ୍ତ୍ରଣାଳୟର ସୂଚନା ମୁତାବକ, କାବୁଲ ହୋଟେଲ ପାଖାପାଖି ବଡ଼ ଧରଣର ଆକ୍ରମଣ ହେବାର ସୂଚନା ପାଇବା ପରେ ଆମେରିକା ଗୁଇନ୍ଦା ଏଜେନ୍ସି ଏନେଇ ଆମେରିକା ସୁରକ୍ଷା ମନ୍ତ୍ରଣାଳୟକୁ ଜଣାଇଥିଲା। ଏହାସହ କାବୁଲ ଗସ୍ତ ବାତିଲ କରିବାକୁ ମଧ୍ୟ ସତର୍କ କରାଇଛନ୍ତି। ଆମେରିକାର ଚେତାବନୀ ଏପରି ସମୟରେ ଆସିଛି, ଯେଉଁ ସମୟରେ ଆଫଗାନିସ୍ତାନରେ ବିସ୍ଫୋରଣ ଭୟ ଲୋକଙ୍କୁ ଡରାଉଛି। କେରଳ ଜଣେ ଯୁବକ ନିଜ ପତ୍ନୀଙ୍କୁ ନାଗ ସାପର ବ୍ୟବହାର କରି ମାରିଥିବା ଘଟଣାରେ ଆଜି ଦୋଷୀ ସାବ୍ୟସ୍ତ ହୋଇଛି। କୋଲମ ସେସନ୍ସ କୋର୍ଟ ବିଚାରପତି ଏମ୍ ମନୋଜ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆସନ୍ତାକାଲି ଏହି ମାମଲାରେ ଦଣ୍ଡ ଘୋଷଣା ହେବ। ସୁରଜ ନାମକ ଜଣେ ବ୍ୟକ୍ତି ତାଙ୍କ ପତ୍ନୀ ଉତ୍ତରାଙ୍କୁ ନାଗସାପ ବ୍ୟବହାର କରି ମାରି ଦେଇଥିଲେ। ଜଣେ ବୃତ୍ତିଗତ ସାପ ଧରାଳିଙ୍କ ସହଯୋଗରେ ସେ ତାଙ୍କ ପତ୍ନୀଙ୍କୁ ମାରିଥିଲେ। 2020 ମେ 6 ତାରିଖରେ ଏହି ଘଟଣା ଘଟିଥିଲା। ମେ 24ରେ ସୁରଜ ଏବଂ ତାଙ୍କ ସହଯୋଗୀ ଗିରଫ ହୋଇଥିଲେ। ପୋଲିସ ତଦନ୍ତ କରିବା ପରେ ସବୁ ସତ ଜଣାପଡ଼ିଥିଲା। ପରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଚାର୍ଜସିଟ୍ରେ ଦାଖଲ ହୋଇଥିବା ତଥ୍ୟକୁ ଆଧାର କରି କୋର୍ଟ ଏହି ମାମଲାର ଅଭିଯୁକ୍ତ ସ୍ୱାମୀକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆସନ୍ତା ବୁଧବାର ଦିନ ମାମଲାର ଦଣ୍ଡ ଶୁଣାଇବେ କୋର୍ଟ। ଅର୍ଥନୀତିରେ ଡେଭିଡ୍ କାର୍ଡ, ଜୋଶୁଆ ଡି ଅଙ୍ଗିଷ୍ଟ ଏବଂ ଗୁଇଡୋ ଡବ୍ଲ୍ୟୁ ଇମ୍ବେନ୍ସଙ୍କୁ ମିଳିଛି ନୋବେଲ ପୁରସ୍କାର। ନୋବେଲ କମିଟି ଶ୍ରମ ଅର୍ଥନୀତିରେ ଉଲ୍ଲେଖନୀୟ ଅବଦାନ ପାଇଁ ଡେଭିଡ୍ କାର୍ଡ, ଜୋଶୁଆ ଡି ଅଙ୍ଗ୍ରେଷ୍ଟ ଏବଂ ଗୁଇଡୋ ଡବ୍ଲ୍ୟୁ ଇମ୍ବେନ୍ସଙ୍କୁ ପୁରସ୍କାର କରିଛି। ଚଳିତ ବର୍ଷ ପୁରସ୍କାର ବିଜେତା ଡେଭିଡ୍ କାର୍ଡ, ଜୋଶୁଆ ଆଙ୍ଗିଷ୍ଟ ଏବଂ ଗୁଇଡୋ ଇମ୍ବେନ୍ସ ଆମକୁ ଶ୍ରମ ବଜାର ବିଷୟରେ ନୂତନ ଜ୍ଞାନ ଦେଇଛନ୍ତି। ସେମାନଙ୍କ ଆଭିମୁଖ୍ୟ ଅନ୍ୟ କ୍ଷେତ୍ରରେ ଗଭୀର ପ୍ରଭାବ ପକାଇବା ସହ ପରୀକ୍ଷାମୂଳକ ଅନୁସନ୍ଧାନରେ ପରିବର୍ତ୍ତନ ଆଣିଛି ବୋଲି ସ୍ୱିଡେନ ଏକାଡେମୀ ଏକ ବିବୃତ୍ତିରେ କହିଛନ୍ତି। ତିନି ମୁସଲିମ ଦେଶ ସହ ସମ୍ପର୍କ ତୁଟାଇଲା ଆଦାନୀ। ସମ୍ପୃକ୍ତ ତିନି ଦେଶର ଜାହାଜକୁ ନା କହିଲା ଆଦାନୀ କମ୍ପାନୀ। ଇରାନ, ଆଫଗାନିସ୍ତାନ ଏବଂ ପାକିସ୍ତାନରୁ କାର୍ଗୋରେ ଆସୁଥିବା ମାଲ ପରିବହନ କରିବ ନାହିଁ ବୋଲି ଆଦାନୀ ବନ୍ଦର ପକ୍ଷରୁ କୁହାଯାଇଛି। Adani Port Entry Special Economic Zone ପରିଚାଳିତ ଟର୍ମିନାଲଗୁଡ଼ିକ ନଭେମ୍ବର 15ରୁ ଏହି ତିନି ଦେଶ ସହ ଆମଦାନୀ ଓ ରପ୍ତାନୀ କରିବ ନାହିଁ। ଏନେଇ କମ୍ପାନୀ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତିରେ କୁହାଯାଇଛି। ବିଶେଷ କରି ଗୁଜରାଟ ଉପକୂଳ ମୁହାଁ ବନ୍ଦରରୁ 20,000 କୋଟି ଟଙ୍କାର ଡ୍ରଗ୍ସ ଠାବ ହେବା ପରେ କମ୍ପାନୀ ପକ୍ଷରୁ ଉପରୋକ୍ତ ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ନୋଟିସ୍ ପ୍ରକାଶ ପାଇବା ପର୍ଯ୍ୟନ୍ତ ଏହି ନିୟମ କମ୍ପାନୀ ପରିଚାଳିତ ସବୁ ଟର୍ମିନାଲ ଲାଗୁ ହେବ। ଦୁର୍ବଳ ପ୍ରତିରୋଧକ ଶକ୍ତି ସମ୍ପନ୍ନ ବ୍ୟକ୍ତି ନେଇପାରିବେ ଅତିରିକ୍ତ ବୁଷ୍ଟର ଡୋଜ୍। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବିଶେଷଜ୍ଞ କମିଟି ଏହି ପ୍ରସ୍ତାବକୁ ଅନୁମୋଦନ କରିଛି। ହୁର ଟିକାକରଣ ସଂକ୍ରାନ୍ତ କୌଶଳଗତ ପରାମର୍ଶଦାତା କମିଟି ବା ସେଜ୍ କହିଛି, ଯେଉଁମାନେ ପ୍ରତିରୋଧ ଶକ୍ତି କମ୍ ଥିବ ବା ଅତି ନ୍ୟୁନ ଥିବ, ସେମାନେ ବୁଷ୍ଟର ଡୋଜ୍ ନେଇପାରିବେ ଏବଂ କରୋନା ମୁକାବିଲା କରିପାରିବେ। ତେବେ ସର୍ବସାଧାରଣଙ୍କୁ ଏହି ବୁଷ୍ଟର ଡୋଜ୍ ନ ଦେବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। 60 ବର୍ଷ ଓ ତାଠୁ ଅଧିକ ବୟସର ଲୋକ ଯଦି ସିନୋଭାକ୍ ଓ ସିନୋଫାର୍ମ ଟିକା ନେଇଥିବେ, ତେବେ ସେମାନେ ବୁଷ୍ଟର ଡୋଜ୍ ନିଶ୍ଚୟ ନେଇପାରିବେ। ତେବେ ଟିକାର ଉପଲବ୍ଧି ତଥା ଅନ୍ୟାନ୍ୟ ପ୍ରସଙ୍ଗକୁ ବିଚାରକୁ ନେଇ ବୁଷ୍ଟର ଡୋଜ୍ ବିଷୟରେ ବିଭିନ୍ନ ରାଷ୍ଟ୍ର ଚିନ୍ତା କରିବାକୁ ପରାମର୍ଶ ଦିଆଯାଇଛି। ଆମେରିକାର କାଲିଫର୍ଣ୍ଣିଆରେ ଏକ ବଡ଼ ଦୁର୍ଘଟଣା ଘଟିଛି, ଯେଉଁଥିରେ ଏକ ବିମାନ ଆବାସିକ ଅଞ୍ଚଳର ଘର ଉପରେ ପଡ଼ିଯାଇଛି। ନିକଟସ୍ଥ ଏକ ବିଦ୍ୟାଳୟ ମଧ୍ୟ ଏହାର ଅଧୀନରେ ଆସିଯାଇଛି। ଏହି ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ଘର ଉପରେ ପଡ଼ିଥିବା ବିମାନର ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏ ଘଟଣା ଲସ୍ ଆଞ୍ଜେଲ୍ସ ସାଣ୍ଟି ନେବରହୁଡ୍ ନିକଟ ସାଣ୍ଟାନ ହାଇସ୍କୁଲ ନିକଟରେ ଘଟିଛି। ବିମାନଟି ଦୁଇ ଇଞ୍ଜିନ୍ ବିଶିଷ୍ଟ ଥିଲା। ଦୁଇଟି ଇଞ୍ଜିନ୍ ବିଶିଷ୍ଟ ସେନା 340 ବିମାନ ଛଅ ଜଣ ଯାତ୍ରୀଙ୍କୁ ନେଇପାରିବ। ଏହି ବିମାନଟି ଆମେରିକାର ୟୋମାଠାରୁ ଉଡ଼ିଥିଲା ଏବଂ ଆବାସିକ ଅଞ୍ଚଳ ନିକଟରେ ନିଆଁ ଲାଗିଯାଇଥିଲା। ଭିଡ଼ିଓରେ ସ୍ପଷ୍ଟ ଭାବେ ଦେଖାଯାଉଛି ଯେ ବିମାନ ଏବଂ ଘରଗୁଡ଼ିକରେ ଲାଗିଥିବା ନିଆଁକୁ ଅଗ୍ନିଶମ କର୍ମଚାରୀମାନେ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଜମ୍ମୁ କାଶ୍ମୀରରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କ ବିରୋଧରେ ଥାନାରେ ଅଭିଯୋଗ ହୋଇଛି। ଆର୍ୟନ ଖାନଙ୍କୁ ନେଇ ମେହବୁବା ମୁଫ୍ତି ହୋଇଥିବା ମନ୍ତବ୍ୟ ଉପରେ ଆଜି ଆପତ୍ତି ଉଠାଇ ସମ୍ପୃକ୍ତ ଓକିଲ ଥାନାରେ ଅଭିଯୋଗ କରିଛନ୍ତି। ଏଥିସହ ତାଙ୍କ ବିରୋଧରେ ମାମଲା ରୁଜୁ ପାଇଁ ସେ ଅନୁରୋଧ କରିଛନ୍ତି। ଆଜି ଶାହରୁଖ ଖାନଙ୍କ ପୁଅ ସପକ୍ଷରେ ବାହାରି ମେହବୁବା ମୁଫ୍ତି ଏକ ଟ୍ୱିଟ୍ କରିଥିଲା ବେଳେ ଖାନ ସରନେମ୍ ଯୋଗୁଁ ଶାହରୁଖ ଖାନଙ୍କ ପୁଅକୁ ଟାର୍ଗେଟ କରାଯାଇଛି ବୋଲି ମେହବୁବା ମୁଫ୍ତି କହିଥିଲେ। ମୁସଲିମଙ୍କୁ ମଧ୍ୟ ଟାର୍ଗେଟ କରାଯାଉଛି ବୋଲି ସେ କହିଛନ୍ତି। ଏହାକୁ ନେଇ ଦିଲ୍ଲୀ ସ୍ଥିତ ଜଣେ ଓକିଲ ମେହବୁବା ମୁଫ୍ତିଙ୍କ ବିରୋଧରେ ଅଭିଯୋଗ ଦାଖଲ କରିଥିଲେ। ସାମ୍ପ୍ରଦାୟିକ ବିଭେଦତା ସୃଷ୍ଟି ପାଇଁ ମେହବୁବା ମୁଫ୍ତି ବିରୋଧରେ ଆଇପିସିରେ ଥିବା ସମସ୍ତ ଧାରା ବ୍ୟବହାର କରାଯାଇ ମାମଲା କରିବାକୁ ସେ ନିବେଦନ କରିଛନ୍ତି। ମେହବୁବା ତାଙ୍କ ବିବୃତ୍ତିରେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି। ପରାଜୟ ସହ ଶେଷ ହେଲା ବିରାଟ କୋହଲିଙ୍କ ଆଇପିଏଲ୍ରେ ଅଧିନାୟକତ୍ୱ। ଅଧିନାୟକ ଭାବେ ଶେଷ ଆଇପିଏଲ୍ ମ୍ୟାଚ୍ ଖେଳିଛନ୍ତି ବିରାଟ କୋହଲି। କୋଲକାତା ନାଇଟ୍ ରାଇଡର୍ସଠୁ ପରାସ୍ତ ହେବା ପରେ ଆଇପିଏଲ୍ ଟ୍ରଫି ଜିତିବା ସ୍ୱପ୍ନ ବିରାଟଙ୍କର ଚୁରମାର ହୋଇଯାଇଛି। କୋହଲିଙ୍କ ଆଇପିଏଲ୍ ଅଧିନାୟକ ଯୁଗର ଦୁଃଖଦ ଅବସାନ ଘଟିଛି, କାରଣ ଚଳିତ ସିଜିନ୍ ପରେ ଆରସିବି ଅଧିନାୟକ ପଦ ଛାଡ଼ିବେ ବୋଲି ଘୋଷଣା କରିସାରିଛନ୍ତି କୋହଲି। ତେଣୁ ଆସନ୍ତା ସିଜିନ୍ରେ ଆରସିବି ନୂଆ ଅଧିନାୟକ ସହ ଖେଳିବ। ଆଇପିଏଲ୍ ଆରମ୍ଭ ହେବା ପରଠାରୁ କୋହଲି ଆରସିବି ସହ ଅଛନ୍ତି। ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।